ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 12 ଅଗଷ୍ଟ ମଙ୍ଗଳବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି ଲଘୁଚାପ। ଆଜିଠୁ ବଡ଼ ବର୍ଷା। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ 12 ତାରିଖରୁ 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ଅଗଷ୍ଟ 12 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହ 14 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରଙ୍କର ବଡ଼ ଘୋଷଣା, ଜମିହରାଙ୍କୁ ଜମି ଦେବେ ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟରେ ଜମିହରାଙ୍କୁ ଜମି ଦେବେ ସରକାର। ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଜମି ହରାଇଛନ୍ତି, ସେମାନଙ୍କୁ ଜମି ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। ଜମି ହରାଇଥିଲେ ଜମି ବଦଳରେ ଜମି ମିଳିବ, ଆଉ ସେ ସବୁ ଜମି ସରକାର ପ୍ରଦାନ କରିବେ। ବନ୍ୟା ସମୟରେ ଅନେକ ଲୋକ ଜମି ହରାଇଛନ୍ତି, ସେମାନଙ୍କର ରିପୋର୍ଟ ଆସିଲେ ଜମି ଦିଆଯିବ। ପରବର୍ତ୍ତୀ ଖବର ଦେଖିବା। ଆକାଉଣ୍ଟକୁ ଆସିଲା ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। 5000 ଟଙ୍କା ପଠାଇଲେ ମୋହନ ସରକାର। କୋରାପୁଟରେ ଆୟୋଜିତ ସ୍ୱତନ୍ତ୍ର ସମାବେଶରେ ସୁଭଦ୍ରା କିସ୍ତି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଏକାକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମେ ଦୁଇଟି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ ହେବ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ଇପିଡିକୁ ପଠାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଚାଷୀଙ୍କୁ ମିଳିବ 2000 ଟଙ୍କା। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କା କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ରହିଥିଲା, ଯାହା ଏବେ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି ଯେ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ଆସିବ। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 20ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ କିସ୍ତି ରାଶି ପାଇପାରିବେ ନାହିଁ। ତେଣୁ ଆପଣ ଏହି କାମ ସମୟ ମଧ୍ୟରେ କରିଦେବା ଉଚିତ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଦେଖିବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ sports complex. Continental World Tour bronze tournament ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘୋଷଣା କରିଛନ୍ତି। 1000 କୋଟିର ବଜେଟରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଏବେ ରୋପୱେ ନୁହେଁ, ଗୋଲ୍ଡ ଲେଭେଲ କଣ୍ଟିନେଣ୍ଟାଲ ଆଥଲେଟିକ୍ସ ଆୟୋଜନ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବୁ। ଭବିଷ୍ୟତରେ 14ଟି ବ୍ଲକରେ ଉନ୍ନତମାନର ଷ୍ଟାଡିୟମ ନିର୍ମାଣ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 4124 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ଗର୍ବ ଓ ଗୌରବର ବିଷୟ। ଆଗାମୀ ଦିନରେ ଗୋଲ୍ଡ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଆଶା ରଖିଛୁ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାକ୍ଷୀ ପୂର୍ଣ୍ଣିମା ପରେ କମିଲା ସୁନାର ଦର। ଆମେରିକା ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ସତ୍ତ୍ୱେ ବଜାର ସ୍ଥିର ଦେଖାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶରତ ଋତୁରେ ସୁନା କିଣିବା ଲାଭଦାୟକ ହୋଇପାରେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 93,750 ଟଙ୍କାରେ ଛୁଇଁଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 93,750 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ 93,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1,02,430 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 87 ଟଙ୍କା 67 ପଇସା ହୋଇଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀ ପାଇବେ ବର୍ଷକୁ 36,000 ଟଙ୍କା। ଯଦି ଆପଣ ଆପଣଙ୍କର ଭବିଷ୍ୟତକୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତିରେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧା ଦିଆଯିବ, ଯେଉଁଠାରେ କୌଣସି ସମସ୍ୟା ରହିବ ନାହିଁ। ଚାଷୀମାନେ ଏହି ଯୋଜନାରେ ସହଜରେ ସେମାନଙ୍କର ନାମ ତାଲିକା।
ଭୁକ୍ତ କରିପାରିବେ। ଚାଷୀଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଯଦି ଜଣେ ଚାଷୀଙ୍କ ବୟସ 40 ବର୍ଷରୁ ଅଧିକ ହୁଏ, ତେବେ ସେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ନିବେଶ ବିଷୟରେ କହିବାକୁ ଗଲେ ଆପଣ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 220 ଟଙ୍କା ନିବେଶ କରିପାରିବେ। ପେନସନ ଆରମ୍ଭ କରିବା ପାଇଁ ବୟସ ସୀମା 60 ବର୍ଷ। ପ୍ରତିବର୍ଷ 36,000 ଟଙ୍କା ପେନସନର ଲାଭ ପ୍ରତିମାସ 3000 ଟଙ୍କା ହାରରେ ଦିଆଯିବ। ଚାଷୀମାନଙ୍କୁ ଏଥିରେ ଯୋଗ ଦେବାର କୌଣସି ଅସୁବିଧା ହେବ ନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ ପ୍ରଥମେ ଆପଣଙ୍କୁ ସିଏସସି ଯିବାକୁ ପଡ଼ିବ। ଆପଣଙ୍କୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ସେଠାରେ ପହଞ୍ଚିବାକୁ ପଡ଼ିବ। ତାପରେ ନାମଲେଖା ପାଇଁ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ବୟସ ପ୍ରମାଣପତ୍ର ଭଳି ଡକ୍ୟୁମେଣ୍ଟ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ନାମଲେଖା ଫର୍ମ ପୂରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆକାଉଣ୍ଟ ଖୋଲିଯିବ, ଯେଉଁଥିରେ ଆପଣ ପ୍ରତି ମାସରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଦେଖିବା। ଗ୍ରାହକଙ୍କ ପାଇଁ ଖୁସି ଖବର, କମିପାରେ ଖାଇବା ତେଲର ଦର। ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖାଇବା ତେଲରେ ଆତ୍ମନିର୍ଭରଶୀଳତା ପାଇଁ ପ୍ରୟାସ କରୁଥିବା କେନ୍ଦ୍ର ସରକାର ସ୍ୱଚ୍ଛତା ଆଣିବା ଏବଂ ଏହାର ବ୍ୟବସାୟରେ ତଦାରଖ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଉପରୋକ୍ତ ମନ୍ତ୍ରଣାଳୟ ପନିପରିବା ତେଲ ଉତ୍ପାଦନ ଏବଂ ଉପଲବ୍ଧତା ଅର୍ଡର 2021 ସଂଶୋଧନ କରିଛି, ଯାହାପରେ ଖାଦ୍ୟ ତେଲ ନିର୍ମାତା ଏବଂ ବିକ୍ରେତାମାନଙ୍କ ପ୍ରତି ମାସରେ ଅନଲାଇନ ରିପୋର୍ଟ ଦାଖଲ କରିବାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇପାରିବେ ନାହିଁ। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏପରି ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ସହାୟତା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସିଥିଲା ପାଞ୍ଚଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ, ସରକାର କଲେ ଘୋଷଣା। ସହାୟତା କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି। ବାଲେଶ୍ୱର ପାଇଁ 2,01,14,967 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଯାଜପୁର ପାଇଁ 3,45,93,290 ଟଙ୍କା ଦିଆଯାଇଛି। ମୟୂରଭଞ୍ଜ ପାଇଁ 67,48,148 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଭଦ୍ରକ ପାଇଁ 51,31,820 ଟଙ୍କା ଏବଂ କେଉଁଝର ପାଇଁ 2,91,900 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ବୁର୍ଲାରେ ଆଖି ବୁଜିଲେ ଆତ୍ମାହୁତି ହୋଇଥିବା ଅଷ୍ଟମ ଶ୍ରେଣୀର ଛାତ୍ରୀ, ବଞ୍ଚେଇ ପାରିଲେନି ଡାକ୍ତର। ଗତକାଲି ସକାଳେ ଅଧା ଜଳିଥିଲେ ଏବଂ ହସ୍ପିଟାଲରେ ଆଖି ବୁଜିଲେ ଅର୍ଦ୍ଧଦଗ୍ଧ ନାବାଳିକା। ବରଗଡ଼ରେ ଗତକାଲି ସକାଳେ ପେଟ୍ରୋଲ ଢାଳି ହୋଇ ଜିଲ୍ଲା ବରଗଡ଼ର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଳି ଯାଇଥିଲେ, ଯାହାଙ୍କୁ ଗତକାଲି ସକାଳେ ତାଙ୍କ ମାମୁଁ ଘର ଗାଁରେ ଏକ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସକାଳେ ବରଗଡ଼ ଫିରିଙ୍ଗିମାଳ ଗାଁରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲେ ମୃତ ଅଷ୍ଟମ ଶ୍ରେଣୀର ଛାତ୍ରୀ। ପ୍ରଥମେ ତାଙ୍କୁ ବରଗଡ଼ ଆଉ ତାପରେ ବୁର୍ଲାରେ ସ୍ଥାନାନ୍ତର କରାଯାଇଥିଲା। ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 15 ଦିନରେ ସମାଧାନ ହେବ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତା ସମ୍ପର୍କିତ ଦାବି, ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ମୃତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ସହିତ ଜଡ଼ିତ ଦାବିଗୁଡ଼ିକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଏଥିପାଇଁ ଏକ ଚିଠା ସର୍କୁଲାର ଜାରି କରାଯାଇଛି। ମୃତ ବ୍ୟାଙ୍କ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସେଫ୍ ଡିପୋଜିଟ୍ ଲକରରେ ରଖାଯାଇଥିବା ଜିନିଷଗୁଡ଼ିକ ସହ ଜଡ଼ିତ ଦାବିଗୁଡ଼ିକର ସମାଧାନ ପାଇଁ ମାନକ ପ୍ରକ୍ରିୟା ଆଣିବାକୁ ଆରବିଆଇ ପ୍ରସ୍ତାବ ଦେଇଛି। ସମାଧାନକୁ ଅଧିକ ସହଜ ଏବଂ ସରଳ କରିବା ପରେ ଏହାର ଲକ୍ଷ୍ୟ ଏ କ୍ଷେତ୍ରରେ ବିଳମ୍ବ ହେଲେ ନୋମିନିକୁ କ୍ଷତିପୂରଣ ଦେବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ପାଇଁ କୋର୍ଟ ନେଇଥିଲା ଅନୁମତି। ଗତକାଲି ସେମାନଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଆଣି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ କରାଗଲା ଜେରା। ସୂଚନାଯୋଗ୍ୟ ଯେ ଜୁଲାଇ 20ରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025 ହେଲେ ପରୀକ୍ଷାରେ ଠିକ୍ ପୂର୍ବଦିନ ରାତିରେ ଅପ୍ରତ୍ୟାଶିତ ଭାବେ ବାତିଲ କରାଯାଇଥିଲା। ଆଉ ଏଭଳି କାରବାର କାରଣ ଥିଲା ଯେ ପ୍ରଶ୍ନପତ୍ର ଲିକ୍ ହେବା। ତେବେ ଏହି ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ ବୋର୍ଡ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା ଜିତେନ ମହାରଣାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ ପରେ ଏହି କ୍ରମରେ ରବିବାର ବୋର୍ଡର ଉପସଭାପତି ଏବଂ ସଭାପତି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପରବର୍ତ୍ତୀ ଖବର ଦେଖିବା। ମହାପ୍ରସାଦ ଅନଲାଇନରେ ବିକ୍ରି ନ କରିବାକୁ ଆଇନ ମନ୍ତ୍ରୀଙ୍କ ଅପିଲ। ମହାପ୍ରସାଦ ଅନଲାଇନରେ ବିକ୍ରି ନ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅପିଲ କରିଛନ୍ତି। ସେ କହିଛନ୍ତି ଯେ ମହାପ୍ରସାଦର ପବିତ୍ରତା ଅଲଗା। କିଛି ଦିନ ତଳେ କିଛି ସଂସ୍ଥା ତରଫରୁ ମହାପ୍ରସାଦ ଓ ଶୁଖିଲା ଭୋଗକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ମହାପ୍ରସାଦର ଅନଲାଇନ ବିତରଣ ହେବ ନାହିଁ। ଅନଲାଇନ ବିକ୍ରି ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଏଥିପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ ରାଜି ନାହାନ୍ତି। ଏନେଇ ସବୁ ମନ୍ଦିରକୁ ଆଇନ ମନ୍ତ୍ରୀ ଅପିଲ କରି ହୋଟେଲ ଖାଦ୍ୟ ଭଳି ମନ୍ଦିର ପ୍ରସାଦକୁ ଅନଲାଇନ ବିକ୍ରି କରନ୍ତୁ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଆଇନ ଭାବେ ଶିକ୍ଷକଙ୍କୁ ବଦଳି କରାଯାଉଥିବା ଅଭିଯୋଗ ମାମଲାକୁ ଗୁରୁତ୍ୱର ସହ ନେଲେ ହାଇକୋର୍ଟ। କେତେ ଶିକ୍ଷକ ପଦବୀ ଖାଲି ରହିଛି, ଏହି ପଦବୀ ପୂରଣ ପାଇଁ କଣ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେ ନେଇ ତଥ୍ୟ।
ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ସୀତାକାନ୍ତ ସାମଲଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି ଯେ ବହୁ ସମୟରେ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ସ୍କୁଲରୁ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି କରାଯାଉଛି। ଏଥିସହିତ ବଦଳି ଗାଇଡଲାଇନ ଅନୁସାରେ ଶିକ୍ଷକଙ୍କ ଗୋଟିଏ ସ୍କୁଲରେ ଅବଧି ପୂରଣ ହେବା ପୂର୍ବରୁ ଅନ୍ୟତ୍ର ବଦଳି କରାଯାଉଛି। ଏଭଳି ସ୍ଥିତିରେ ବହୁ ସ୍କୁଲରେ ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ ବଜାୟ ରଖିବାରେ ପାରୁନାହାନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଲା ବେଳେ ଏ ଘଟଣା ସାମ୍ନାକୁ ଆସିଛି। ଜଗବନ୍ଧୁ ପଣ୍ଡା ନାମକ ଜଣେ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କର ନିଜର ଅଭିଯୋଗ ଶୁଣାଇବା ବେଳେ ଆତ୍ମହତ୍ୟା କରିବା କଥା କହିଥିଲେ। ଏହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ଆତ୍ମହତ୍ୟା ଶବ୍ଦ କଣ ପାଇଁ ବ୍ୟବହାର କଲ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଅଭିଯୋଗ କରିବାକୁ ଆସି କାହିଁକି ଏପରି କହିଲ ବୋଲି ପଚାରିଥିଲେ। ଯଦି ଆପଣଙ୍କର ଦାବି ଯଥାର୍ଥ ଥିବ, ତେବେ ତାହେଲେ ହକ୍ ନିଶ୍ଚୟ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଜଗବନ୍ଧୁଙ୍କୁ କହିଥିଲେ। ପରବର୍ତ୍ତୀ ଖବର ଦେଖିବା। ଟ୍ରମ୍ପଙ୍କ ଶୁଳ୍କ ଚଡ଼କ, ଚିଙ୍ଗୁଡ଼ି ରପ୍ତାନୀ 70% କମିବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରାଜ୍ୟ। ଓଡ଼ିଶାର ମୋଟ ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନୀକୁ ପ୍ରାୟ 70% ଯୁକ୍ତରାଷ୍ଟ୍ର ଆମେରିକାକୁ ହୋଇଥାଏ। ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଓଡ଼ିଶା ଆମେରିକା ବଜାରକୁ ରପ୍ତାନୀ କରିଥାଏ। ଏହି ରପ୍ତାନୀ ଓଡ଼ିଶା ପାଇଁ ବିଦେଶୀ ମୁଦ୍ରା ଉପାର୍ଜନର ସୁଯୋଗ ମଧ୍ୟ ଆଣିଥାଏ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିବା ପରେ ଉଭୟ ଚିଙ୍ଗୁଡ଼ି ରପ୍ତାନୀକାରୀ ଓ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। କାରଣ ଏତେ ଚଢ଼ା ଶୁଳ୍କରେ ଆମେରିକାରେ ବ୍ୟବସାୟ କରିବା ରପ୍ତାନୀକାରୀଙ୍କ ପାଇଁ ସମ୍ଭବ ନୁହେଁ। ପରବର୍ତ୍ତୀ ଖବର ଦେଖିବା। ଏଣିକି ଟିକେଟ କାଟିବାରେ ହେବ ନାହିଁ ସମସ୍ୟା। ପ୍ରତି ମିନିଟରେ ବୁକ୍ ହେବ 1 ଲକ୍ଷ ଟ୍ରେନ୍ ଟିକେଟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ କହିଛନ୍ତି ଯେ ରେଳବାଇ ସମ୍ପ୍ରତି ରେଲୱାନ୍ ଆପ୍ ମଧ୍ୟ ଲଞ୍ଚ କରିଛି, ଯାହା ମାଧ୍ୟମରେ ଯାତ୍ରୀମାନେ ସେମାନଙ୍କର ମୋବାଇଲରୁ ସଂରକ୍ଷିତ ଏବଂ ଅଣସଂରକ୍ଷିତ ଟିକେଟ ବୁକିଂ କରିପାରିବେ। ଏହି ଅପଗ୍ରେଡ ରେଳବାଇର ଟିକେଟ ବୁକିଂ କ୍ଷମତାକୁ ଚାରି ଗୁଣ ବୃଦ୍ଧି କରିବ। ଆଜିର ଶେଷ ଖବର, ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସିବିଏସ୍ଇ ଆଣୁଛି ନୂଆ ନିୟମ। ପରୀକ୍ଷାରେ ଆଉ ଘୋଷିବାକୁ ପଡ଼ିବ ନାହିଁ ପାଠ। କାହିଁକି ଏଣିକି ବହି ଦେଖି ପରୀକ୍ଷା ଖାତାରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ନୂତନ ପଦକ୍ଷେପ ସ୍ୱରୂପ ଓପନ ବୁକ୍ ଆସେସମେଣ୍ଟ ବା ଖୋଲା ବହି ପରୀକ୍ଷା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ଏହି ପଦକ୍ଷେପଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଏବଂ ପ୍ରୟୋଗ ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କରାଯାଉଛି। ସିବିଏସ୍ଇ ପକ୍ଷରୁ ପ୍ରଥମେ କିଛି ବଛା ବଛା ବିଦ୍ୟାଳୟରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହି ପ୍ରୋଜେକ୍ଟ ପରୀକ୍ଷାମୂଳକ କାର୍ଯ୍ୟକ୍ରମ ନବମରୁ ଦ୍ୱାଦଶ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ଜୀବବିଜ୍ଞାନ ଭଳି ବିଷୟଗୁଡ଼ିକରେ କରାଯିବ। ଏହି ପାଇଲଟ ପ୍ରୋଜେକ୍ଟର ଫଳାଫଳକୁ ଆଧାର କରି ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।